ଭାରତୀୟ ଜନତା ପାର୍ଟି କାହାକୁ ଅନୁରୋଧ କରିନାହିଁ। ଭାରତୀୟ ଜନତା ପାର୍ଟି ତାର ଅଧିକାର ଅଛି ପ୍ରାର୍ଥୀପତ୍ର ଦେବା ପାଇଁ। ଦେଖନ୍ତୁ, କିଏ ସମର୍ଥନ ଦେବ, କେଉଁ ଦଳ କି ସ୍ୱାଧୀନ କିମ୍ବା କେଉଁମାନେ ଦେବେ ସେ କଥା ଆମେ ଜାଣିନାହୁଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକ ଆମର ଥିବା କାରଣରୁ ଆମେ ନମିନେସନ୍ କରିବାର ଆମର ଅଧିକାର ଥିବା କାରଣରୁ ଆମେ ନମିନେସନ୍ କରିଛୁ। କିଏ ସମର୍ଥନ ଦେବେ ନଦେବେ ଆପଣ ସେ ଦଳକୁ ପଚାରିଲେ ନିଶ୍ଚିତ ଭାବରେ ତାର ଉତ୍ତର ସେମାନେ ଦେବେ। ଏବଂ ମାନ୍ୟବର ଆପଣ ଯେଉଁ ମୁଖ୍ୟମନ୍ତ୍ରୀ କଥା ଯେଉଁ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆପଣ ପଚାରିଦେଲେ ନିଶ୍ଚିତ ଭାବରେ ଭଲ ହେବ, ସିଏ ପ୍ରକୃତରେ ସମର୍ଥନ ଦେବେ କି ନାହିଁ। ଭାରତୀୟ ଜନତା ପାର୍ଟି କାହାକୁ ଅନୁରୋଧ କରିନାହିଁ। ଭାରତୀୟ ଜନତା ପାର୍ଟି ତାର ଅଧିକାର ଅଛି ପ୍ରାର୍ଥୀପତ୍ର ଦେବା ପାଇଁ। ସମର୍ଥନ ସିଏ ଦେବେ କି ନ ଦେବେ ସେଟା ହେଉଛି ତାଙ୍କୁ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ। ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଯେହେତୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀପତ୍ର ଦାଖଲ କରିଛି, ଯିଏ ସମର୍ଥନ ଦେବ ସିଏ ତାଙ୍କୁ ଆପଣ ପଚାରିଲେ ନିଶ୍ଚିତ ଭାବରେ ଭଲ ହେବ। ସେ ଆଗେ ଆମକୁ ସମର୍ଥନ ତ ଦେଇସାରନ୍ତୁ।